ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘର ସଭାପତି କହୁଛି ଯେ ଇଏ ଦଶମ ବିଶ୍ୱକର୍ମା ମହୋତ୍ସବ 2022ର ଆଜି ହେଉଛି ଉଦ୍ଯାପନୀ ଉତ୍ସବ। ଆସନ୍ତାକାଲି ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଆମେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆଉ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସବୁ ଯୋଗ ଦେଇଥିଲେ। ଆଜି ହେଉଛି ଉଦ୍ଯାପନୀ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମର ପିପିଲିର ପୂର୍ବତନ ଆଇଆଇସି ଶ୍ରୀଯୁକ୍ତ ଶରତ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ଆଗକୁ ନେବୁ ଏବଂ ପିପିଲି ଅଞ୍ଚଳର ସେ ଯେଉଁ ଶିଳ୍ପୀମାନେ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ କରିଛନ୍ତି, ସେମାନଙ୍କ ମନରେ କେମିତି ଆଗ୍ରହ ସୃଷ୍ଟି କରିବୁ ଏବଂ ସେମାନଙ୍କୁ କେମିତି ଆମେ ପ୍ରେରଣା ଦେବୁ ଯେ ଆଗକୁ ଆହୁରି ଉନ୍ନତି କରିବା ପାଇଁ ଆଗକୁ ଯିବେ, ସେ ଦିଗରେ ଆମେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସବୁ ସ୍ୱାଗତ କରୁଛୁ। ଏବଂ ଆମର ମେଧାବୀ ଛାତ୍ରମାନଙ୍କୁ ଆମେ ପ୍ରତି ପିପିଲି ବ୍ଲକର 10ଟି 20ଟି ସ୍କୁଲର କୃତି ଛାତ୍ରମାନଙ୍କୁ ସବୁ ପୁରସ୍କୃତ ମାନେ ଉତ୍ସାହନ କରେଇଛୁ। ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ରାଜମିସ୍ତ୍ରୀମାନେ, ଯେଉଁମାନେ କି କାର୍ଯ୍ୟରତ ନାହାନ୍ତି, ସେମାନଙ୍କୁ ବି ଆମେ ଏଠାରେ ସମ୍ବର୍ଦ୍ଧନା କରୁଛୁ। ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବୁ, ସେ ଦିଗରେ ଆମର ଯେଉଁ ଅଛନ୍ତି ଆମର ସହଯୋଗମାନେ, ସେମାନଙ୍କଠୁ ଆମେ ବି ପ୍ରେରଣା ରଖିଛୁ ଏବଂ ସେମାନଙ୍କୁ ଆମ ସହିତ ସହଯୋଗରେ ରଖିଛୁ। ଆଉ ଆମ ମିସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିଛି, ସେମାନେ ଆମ ସହିତ ଏମିତି ସହଯୋଗ ରଖନ୍ତୁ, ଆମେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବୁ।
ହଁ, ପିପିଲି ସବୁବେଳେ ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ଯେହେତୁ ମୁଁ ଏଠି ବିଗତ ଦିନରେ କାମ କରିଛି ଏବଂ ପିପିଲି ଜନସାଧାରଣ ସହିତ ମୋର ସବୁବେଳେ ସ୍ୱତଃପ୍ରତ ଭାବେ ମାନେ ମୁଁ ଜଡ଼ିତ ଅଛି। ଆଉ ୟା ପୂର୍ବରୁ ମଧ୍ୟ ସିଦ୍ଧେଶ୍ୱର ଯେଉଁ ମିସ୍ତ୍ରୀ ସଂଘ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ ଏବଂ ଏହା ମୋର ଦ୍ୱିତୀୟ ଥର। ଆଉ ତାଙ୍କର ଯେଉଁ ଚେଷ୍ଟା ଆଉ ଏ ଯେଉଁ ପିପିଲି ପାଇଁ ସେମାନେ ଯେଉଁ ଗୋଟେ ଚେଷ୍ଟା କରିଛନ୍ତି ଏବଂ କୋଭିଡ଼ ସମୟରେ ବା ବିଭିନ୍ନ ସମୟରେ ସେମାନେ ଯେଉଁ ତାଙ୍କର ଯେଉଁ ଯୋଗଦାନ, ଯେଉଁ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ଅଛି, ତାହା ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ହେଇକି ରହିବ। ଆଉ ସେ ଯେଉଁ ଚେଷ୍ଟାଟା ଏମିତି ଜାରି ରଖନ୍ତୁ, ଏହା ମୁଁ ତାଙ୍କଠୁ ଆଶା କରୁଛି। ଦେଖନ୍ତୁ, ସମୂହ ଭସାଣିଟା ଗୋଟେ ନିଶ୍ଚିତ ଭାବେ ଆମର ଏଇଟା ଗୋଟେ ସଂସ୍କୃତି। ଯେଉଁ ସଂସ୍କୃତିରେ ଯଦି ସମୂହ ଭାବରେ ଭସାଣି କରାଯାଏ, ତାହେଲେ ଜନସାଧାରଣ ତାକୁ ଉପଭୋଗ କରିପାରିବେ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ବହୁତ ସୁନ୍ଦରତା ସହିତ ତାକୁ ସୁରୁଖୁରୁରେ ସୁଚାରୁ ରୂପେ କରିପାରିବ। ଆଉ ସମୂହ ଭସାଣି ଦ୍ୱାରା କ'ଣ ହେବ ଯେ ଅଞ୍ଚଳର ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଭାବ ଭାଇଚାରାର ସମ୍ପର୍କ ଆଉ ପରସ୍ପର ପରସ୍ପର ସହିତ ବାନ୍ଧି ହେଇକି ରହିବାର ଯେଉଁ ସମ୍ପର୍କଟା ଆହୁରି ନିବିଡ଼ ହେବ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା। ନା, ବାହାରେ ରହିଲା ବେଳେ ଏବେ ସବୁବେଳେ ତ ପିପିଲିରୁ ମୁଁ ମେସେଜ୍ ପାଉଛି ଏବଂ ପିପିଲି ସହିତ ମୁଁ ପାରମ୍ପରିକ ମାନେ ପିପିଲି ସହିତ ପୁରା ଜଡ଼ିତ ଅଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଏମିତି ଲୋକଙ୍କ ସହିତ, ପିପିଲି ସହିତ ମୁଁ ସବୁବେଳେ ସଂସ୍ପର୍ଶରେ ଥିବି।
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ରରୁ ଆସିଅଛି। ଏଠାରେ ବିଶ୍ୱକର୍ମାଙ୍କର ଉତ୍ସବ ହେଉଥିଲା, ଆମ ଗ୍ରୁପ୍ ବି ସାମିଲ ଅଛି। ଆମେ ଏଠାରେ ଓଡ଼ିଶୀ ସହ ସମ୍ବଲପୁରୀ ବି କରୁଛୁ, ପ୍ରୋଗ୍ରାମ୍ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଜ୍ଞା।
ପରମ୍ପରା ବଜାୟ ରଖିବା ପାଇଁ ଆପଣ ସବୁ କରୁଛନ୍ତି, କେତେ ଖୁସି ଲାଗୁଛି? କେମିତି ଯେଉଁ କାମ କରୁଛନ୍ତି, କେତେ ଗର୍ବ?
ବହୁତ ଖୁସି ଲାଗୁଛି, ବହୁତ। ଆମ ମାନେ କଳାକୁ, ଆମେ ସଂସ୍କୃତିକୁ ଆମେ ଆଗକୁ ବଢ଼ାଉଛୁ। ଖୁସି ହିଁ ତ ଲାଗିବ ନା, ଖୁସି ଲାଗୁଛି ବହୁତ।
ଆମର ଏ ପିପିଲି ଅଞ୍ଚଳରେ ଅନେକ ରାଜମିସ୍ତ୍ରୀ ଅଛନ୍ତି। ସେମାନେ ପୂର୍ବରୁ କିଛି ସେଭଳି ଉତ୍ସବ ପାଳନ କରନ୍ତିନି, କିନ୍ତୁ ଗତ 10 ବର୍ଷ ହେଲା ସେମାନଙ୍କ ଭିତରେ ଜାଗିଲା ଆମେ ଅଗ୍ରପୂଜ୍ୟ ବିଶ୍ୱକର୍ମା ଦେବଙ୍କର ପୂଜା କରିବା ପାଇଁ। 10 ବର୍ଷ ହେଇଗଲା, ସେମାନେ ମିଳିତ ଭାବରେ, ଶହ ଶହ ରାଜମିସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ 63 ଜଣ ରାଜମିସ୍ତ୍ରୀ ସେମାନଙ୍କର ସଂଗଠନ କରି ସେ ଆଜିକି 10 ବର୍ଷ ହେଲା ଏ ଉତ୍ସବ ପାଳନ କରୁଛନ୍ତି। 2 ଦିନ ଧରି ଉତ୍ସବ ପାଳନ କରୁଛନ୍ତି ଏବଂ ଖାଲି ଉତ୍ସବ ପାଳନ କରିକିରି ଅଗ୍ରପୂଜ୍ୟ ଯିଏକି ଆମର ୟାଙ୍କୁ ପୂଜା କରୁନାହାନ୍ତି, ସିଏ ମଧ୍ୟ ବି ଏ ଅଞ୍ଚଳରେ ରକ୍ତଦାନ ଉତ୍ସବ କରୁଛନ୍ତି, ମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୃତି ଛାତ୍ରମାନଙ୍କୁ ଏ ଅଞ୍ଚଳରେ ଯେଉଁ ବିଦ୍ୟାଳୟରେ ଅଛନ୍ତି, କୃତି ଛାତ୍ରମାନଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେମାନଙ୍କର ଯେଉଁ ପ୍ରକାର ଭାବନା, ସେମାନଙ୍କର ଯେଉଁ ଭାଇଚାରା, ତା ମଧ୍ୟ ବି ଅତି ସ୍ୱାଗତଯୋଗ୍ୟ।
ବାର୍ଷିକ ମହୋତ୍ସବ ପିପିଲି ରାଜମିସ୍ତ୍ରୀ ସଂଘ ଦ୍ୱାରା, ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘ ଦ୍ୱାରା ଆୟୋଜିତ ହୋଇଛି। ଆଉ ଆଜି ଆସନ୍ତାକାଲି 2 ଦିନ ଧରି ସଂଘ ଏହି ପୂଜା ଅନୁଷ୍ଠିତ କରୁଛି। ପ୍ରଥମ ଦିନ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଆଜି ଚେୟାରମ୍ୟାନ୍ ଏବଂ ପିପିଲିର ପୂର୍ବତନ ଆଇଆଇସି ଆଉ ବର୍ତ୍ତମାନ ଗୁଇନ୍ଦା ବିଭାଗର ଡିଏସ୍ପି ଶରତ ଚନ୍ଦ୍ର ସାହୁ ମହୋଦୟ ମଧ୍ୟ ଏହି ସଂଘରେ ଯୋଗ ଦେଇଥିଲେ। ଏବଂ ବହୁତ ଖୁସିର କଥା, ଏହି ସଂଘ କାଲି ବହୁତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା, କିଛି ପୁରୁଣା ମିସ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା। ଆଜି ମଧ୍ୟ କିଛି କୃତି ଛାତ୍ରଛାତ୍ରୀ ଏବଂ କିଛି ପୁରୁଣା ମିସ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା। ଏଭଳି ସଂଘ ଆଗକୁ ଯାଉ ଆଉ ସେ ଉନ୍ନତି କରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର କିଛି ମୂଲ୍ୟ ଏମାନଙ୍କୁ ସାହାଯ୍ୟ କଲେ ଏମାନେ ଆଗକୁ ଆଉ ଯିବେ। ଏତିକି କହି ମୁଁ ଧନ୍ୟବାଦ କରୁଛି।
ମୁଁ ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘ ପିପିଲି ହସନପୁର, ମୁଁ ତାଙ୍କର ସମ୍ପାଦକ। ଆଉ ଆମେ ଏମିତି 10 ବର୍ଷ ହେଲାଣି ଏ ସଂଘ ଚଲେଇ ଆସୁଛୁ। ଏ ସଂଘ ଆମର ଏମିତି ଚେଷ୍ଟା ଚାଲିଛି ସବୁଦିନ ପାଇଁକି। ଆମ ସବୁ ସଭ୍ୟମାନଙ୍କୁ ନେଇକରି ଆମେ ସଂଘ ବଞ୍ଚେଇ ରଖିବୁ। ଆଗାମୀ ଦିନରେ ବି ଏ ପିଲାମାନଙ୍କୁ ନେଇକି, ଆମ ଯେଉଁ ସଂଘର ଯେତେ ମେମ୍ବର ଅଛନ୍ତି ତାଙ୍କୁ ନେଇକରି ଆମେ ଏ ସଂଘ ବହୁତ ଆଗକୁ ଆଗକୁ ନେବୁ। ଆଉ ଆମର କାଲି ପ୍ରଥମ ପୂଜା ଥିଲା, ଆମର ଆସିଥିଲେ ବିଧାୟକ ପିପିଲିର ଆସିଥିଲେ, ଆଉ ଅନ୍ୟ ସବୁ ଭଲ ଯେଉଁ ଆମର ଡାଲମିଆର ଡାକିଥିଲୁ। ଆମର ସଭାପତି ଏବଂ ଆମର ଯେତେ ସଭ୍ୟ ଅଛନ୍ତି ତାଙ୍କୁ ନେଇକି ଆମେ 10 ବର୍ଷ ହେଲା ସଂଘ ଚଲେଇ ଆସୁଛୁ।